ପୁଣି କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ। ଗତକାଲି ରାଜକନିକା ଏବଂ ଆଳିର ଶତାଧିକ କର୍ମୀ ସାଂସଦ ବୈଜୟନ୍ତଙ୍କ ବିରୁଦ୍ଧରେ ବର୍ଷିଛନ୍ତି। ବୈଜୟନ୍ତ କର୍ମୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ନିଜ ସାଂସଦ ପାଣ୍ଠି ମଧ୍ୟ ମନଇଚ୍ଛା ଖର୍ଚ୍ଚ କରୁଛନ୍ତି ବୋଲି ଅଭିଯୋଗ ଆସିଛି।
People have come from Patkura, Rajkanika and Ali to complain about their MP, Mr. Panda.
ମାନ୍ୟବର MP ତାଙ୍କରି ବିରୁଦ୍ଧରେ, କାରଣ ସେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଆଜି ପର୍ଯ୍ୟନ୍ତ, ସେ କାର୍ଯ୍ୟକ୍ରମ ସବୁ ଆମର ବର୍ତ୍ତମାନ ଯାଉଛି ଦଳ ବିରୁଦ୍ଧରେ। ଆମର କୌଣସି କର୍ମକର୍ତ୍ତା ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କ ସହିତ ପରାମର୍ଶ ନାହିଁ, ସିଏ ତାଙ୍କ ଇଚ୍ଛା ମୁତାବକ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆମ ସମସ୍ତ କର୍ମକର୍ତ୍ତାଙ୍କୁ ସେଟା ବାଧିଛି ଏବଂ ଆଜି ଆମେ ରାଜ୍ୟ ସଭାପତିଙ୍କୁ ସେ ବିଷୟରେ ଅବଗତ କରିବା ପାଇଁ ଆସିଥିଲୁ।
ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ପବିତ୍ର ମାଘ ସପ୍ତମୀ, ଏଇଥିପାଇଁ ଚଳଚଞ୍ଚଳ ଚନ୍ଦ୍ରଭାଗା। ବୁଡ଼ ପକାଇବା ପାଇଁ ଭିଡ଼ ଜମାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଳା ପଡ଼ିଆରୁ ଆରମ୍ଭ କରି ଚନ୍ଦ୍ରଭାଗା କୂଳରେ ଉଜ୍ଜ୍ୱଳ ଆଲୋକମାଳାର ବ୍ୟବସ୍ଥା କରାଯାଇଛି। ମହିଳାମାନେ ଏବଂ ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଖାଦ୍ୟ, ବିଶୁଦ୍ଧ ଜଳ ଆଦିର ବ୍ୟବସ୍ଥା ହୋଇଛି। ସେହି ଅଞ୍ଚଳରେ ପେଟ୍ରୋଲିଂକୁ ବି କଡ଼ାକଡ଼ି କରାଯାଇଛି।